ନମସ୍କାର ଦର୍ଶକ ବନ୍ଧୁ, ପୁଣି ଆସିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟ। ଏବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ମୋର। ପ୍ରଧାନମନ୍ତ୍ରୀ PMAYGର ବଡ଼ ଅପଡେଟ୍। ଆସନ୍ତୁ ଖବର ଉପରେ ନଜର ପକାଇବା। ଆସନ୍ତା 22 ଜୁଲାଇ 2026 ତଥା ଆପଣଙ୍କ ଗ୍ରାମ ପଞ୍ଚାୟତ ପୁଣି ଏକ ମିଟିଂ ହେବାକୁ ଯାଉଛି। ଏବେ ଆପଣଙ୍କ ପଞ୍ଚାୟତକୁ ଡ୍ରାଫ୍ଟ ଲିଷ୍ଟ ଆସିସାରିଛି। ଏବେ ପଞ୍ଚାୟତ ମାନଙ୍କର ଏହି ଡ୍ରାଫ୍ଟ ଲିଷ୍ଟଟା ପ୍ରକାଶ ପାଇବ। ଆପଣଙ୍କ ନାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି କି ନାହିଁ, ଆସନ୍ତୁ ଆମେ ଜାଣିବା। କେମିତି ଯାଞ୍ଚ କରିବେ ତଥା ଆପଣଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାମ ନଥିଲେ କେମିତି ଆମେ ନାମ ଚଢ଼ାଇବା ଏବଂ ତା ପାଇଁ କିଛି ଆପତ୍ତି ଦଖଲ କରିବା, ସେସବୁ ଭିଡ଼ିଓ ଆମେ ସବୁ ଏହି ଭିଡ଼ିଓରେ ଆମେ ଜାଣିବା। ଏବଂ ତଥା କେଉଁମାନେ ପାଇବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କେଉଁମାନଙ୍କର ନାଁ ଅଛି, କେମିତି ନାଁ ଅଛି, କ'ଣ ନାଁ ଅଛି, ସେପରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ମୋର। ଭିଡ଼ିଓଟି ଦେଖିବା ପୂର୍ବରୁ ଆମ ଚ୍ୟାନେଲ୍ ଗୋଟେ ଲାଇକ୍ କରି, ସେୟାର କରି ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ପୁଣି ଏବେ ଓଡ଼ିଶା ସରକାରଙ୍କ ପକ୍ଷରୁ ଏକ ବଡ଼ ସୂଚନା ଆସିଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 35,000 ଲୋକ ଆପ୍ଲାଏ କରିଥିବା ବେଳେ ଏବେ ଏ ବର୍ଷ 35,000 ଲୋକ ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଆପ୍ଲାଏ କରିଥିଲେ। ସେଇଠାରେ ଆସିଛି ଯେ ଆଗାମୀ ଡ୍ରାଫ୍ଟ ଲିଷ୍ଟରେ ନାଁ ଆସିଥିଲା। ଯେଉଁମାନେ ଲିଷ୍ଟ ନାଁ ଦେବା କଥା ଦେଇଥିଲେ 3 ମାସ ତଳେ, ଏବେ ହିଁ ପୁଣି ଏକ ଲିଷ୍ଟ ବାହାରିଛି। 22 ତାରିଖ ଦିନ ଆପଣଙ୍କ ପଞ୍ଚାୟତରେ ପଲ୍ଲୀ ସଭା ହେବ। 22 ତାରିଖରେ ଆପଣ କିଛି ଗରିବ ପରିବାର ତ ହେବ, ସମସ୍ତଙ୍କୁ ଅନୁରୋଧ କରି ସମସ୍ତେ ନିଜ ନିଜର ପଞ୍ଚାୟତକୁ ଯାଇକି ନିଜର ଜମି ପଟ୍ଟା ଏବଂ ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ଼ ସବୁ ନେଇକି ଯାଇଥାନ୍ତୁ। ଆପଣ ମୁଁ ଜଣାଇ ଦେବାକୁ ଚାହୁଁଛି ଯେ ଆଗାମୀ 3 ମାସ ତଳେ ଗୋଟେ ଡ୍ରାଫ୍ଟ ଲିଷ୍ଟ ବାହାରିଥିଲା, ନାଁ ବାହାରିଥିଲା। ଯେଉଁମାନଙ୍କର ନାଁ ନଥିଲା, ଯେଉଁମାନଙ୍କର ନାଁ ଥିଲା, ସରକାର ତାକୁ ବଡ଼ ପଦକ୍ଷେପ ନେଇଛନ୍ତି। ସମସ୍ତ ଯେଉଁମାନେ ଗରିବ ପରେ ଯେଉଁମାନେ ଖାଇବାକୁ ପାଉନାହାନ୍ତି, ପିଇବାକୁ ପାଉନାହାନ୍ତି ଏବଂ ସେ ଯେଉଁମାନଙ୍କର ପକ୍କା ଘର ନାହିଁ, ସେମାନଙ୍କୁ ପୁଣି ଥରେ ଏଇ 22 ତାରିଖରେ ଯେଉଁ ପଞ୍ଚାୟତ ଘରେ ଯେଉଁ ଲିଷ୍ଟ ମରା ହେବ, ସେ ଲିଷ୍ଟରେ ଆପଣଙ୍କ ନାଁ ଚଢ଼େଇ ଦେବେ ବୋଲି କହିଥିଲେ ସରକାର। ମୁଁ ଅନୁମତି କରୁଛି ଯେ ଯେଉଁମାନଙ୍କର ନାଁ, ଯେଉଁମାନଙ୍କର ଘର ଦ୍ୱାର ଅଛି, ସବୁକିଛି ଅଛି, ସେମାନଙ୍କ ନାଁ ଯଦି ଥାଇପାରେ, ଆସିଥାଇପାରେ ଇନ୍ଦିରା ଆବାସ। ତଥା ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ସେ ଇନ୍ଦିରା ଆବାସ କଟିକି ଯେଉଁମାନେ ଗରିବ ପ୍ରାର୍ଥିନୀ ହୋଇଥାଏ, ସେମାନଙ୍କର ଯଦି ନାଁ ଆସିନଥିବ ସେଇ ଲିଷ୍ଟରେ, ସେ ତାଙ୍କୁ ଦିଆଯିବ ବୋଲି ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି ଏବଂ ଭିଡ଼ିଓ ମାଧ୍ୟମରେ କହିଛନ୍ତି, 2027 ସୁଦ୍ଧା ଆମ ଓଡ଼ିଶା ଯେତକ ଅଛି ଗାଁବାସୀ ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହାୟତା କରିବେ ବୋଲି କହିଛନ୍ତି ସରକାର। ଏବେ ଆଜ୍ଞା ପଲ୍ଲୀ ସଭା ତରଫରୁ ଗୋଟେ ମିଟିଂ ଟ୍ରାକ୍ଟର ହେଇକି ଆପଣଙ୍କର ନାମରେ ଚଢ଼ାଇ ଯିବ ବୋଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏକ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଧନ୍ୟବାଦ। ମୁଁ ଆପଣଙ୍କୁ କହୁଛି ଯେ ଆପଣ ସମସ୍ତେ ଯାଆନ୍ତୁ ଆପଣଙ୍କର ପାଖରେ ଥିବା ପଞ୍ଚାୟତ ଅଫିସକୁ ଯାଇ ସେଠାରେ ପଲ୍ଲୀ ସଭା ହେବ ଏବଂ ତାପରେ ପଲ୍ଲୀ ସଭା ପରେ ଗୋଟେ ବୋର୍ଡ଼ ମରା ହେବ। ସେଠାରେ ଯେଉଁମାନଙ୍କର ନାଁ ନାମ ଅଛି, ସେମାନଙ୍କର ନାମ ମରାଯିବ ସେଇ ବୋର୍ଡ଼ ଲିଷ୍ଟରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା, ଧନ୍ୟବାଦ। ଭିଡ଼ିଓ ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରି, ସେୟାର କରି ଏବଂ ସବସ୍କ୍ରାଇବ୍ କରନ୍ତୁ। ଏମିତି ଲାଟେଷ୍ଟ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।